ଚିନ୍ତା ଗୋଟା ରତନି। ଏଟା ବାପ ଘର ନାଇଁ ରେ, ଅପାଳ ପୁଷ୍ପାନ୍ତ ଯା।
ଆରେ, ଏଠି ଟୋଲେଟ୍ ଲେଖା ହେଇଛି।
ଘର ଭଡ଼ା ମିଳୁଛି।
ନମ୍ବର ଅଛି, କଣ୍ଟାକ୍ଟ କର। ନମ୍ବର ଅଛି, କଣ୍ଟାକ୍ଟ କର, ଦେଖାଯାଉ। ଆସ ଆସ ଆସ, କଲ୍ କର ସାଙ୍ଗ, ଫୋନ୍ କଲୁ। କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କଲୁ।
ହଁ, କଲ୍ କରୁଛି, କଲ୍ କରୁଛି।
ଦେଖ କୁଆଡ଼େ କିଏ ଅଛନ୍ତି ନା ନାହିଁ, ଦେଖିଲ। କେହି ଦେଖାଯାଉନାହାନ୍ତି। ଫୋନ୍ କର, ଫୋନ୍ କର।
ଆରେ, ବଢ଼ିଆ ଘର ହେଇଯିବେ। ଫୋନ୍ଟା ରିଙ୍ଗ ହେଉଛି, ଫୋନ୍।
ରିଙ୍ଗ ହଉଛି, ଆଉ ଉଠେଇଲୁ।
ହ୍ୟାଲୋ।
ରହ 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 ରହ।
ନମସ୍କାର, ଆମେ ଟିକେ ଘର ଭଡ଼ା ପାଇଁ ଆପଣଙ୍କ ଗେଟ୍ ପାଖରେ ଠିଆ ହେଇଛୁ, ଟିକେ ଆପଣ ବାହାରକୁ ଆସନ୍ତୁ। ଆଜ୍ଞା, ଆସୁଛନ୍ତି, ଆସୁଛନ୍ତି।
ଆସୁଛନ୍ତି, ବଢ଼ିଆ ଘର ହେଇଯିବେ।
ବଢ଼ିଆ ବଢ଼ିଆ ହେଇଛି ରେ। ଆସୁଛନ୍ତି, ଆସୁଛନ୍ତି, କଥା ହେଇଯିବା, ଫାଇନାଲ୍ କରିଦେବା।
ଓ ହୋ ବାବୁ, ହୋ ହୋ ବାବୁ, ହୋ। ଏ, ଆରେ ଆରେ, ମୁଁ ପରା ମାଲିକ, ଏ ଘରର ମାଲିକ ବା ମୁଁ। ନମସ୍କାର, ନମସ୍କାର। ହଁ, ହେଲା ହେଲା ଯେ କ'ଣ? ହଁ ଯେ ତୁମେ ମାନେ କ'ଣ ସମ୍ପର୍କରେ କ'ଣ ହବ ସବୁ ତୁମେ?
ଦାଦା ପୁଅ ଭାଇ।
ତ ସମସ୍ତେ ଦାଦା ପୁଅ ଭାଇ ତୁମେ?
ଆଜ୍ଞା।
ହେଁ, ଆଚ୍ଛା, ଆଉ ତାହେଲେ ହଉ, ତୁମେ କ'ଣ କର, କ'ଣ ପୁଣି କ'ଣ ତୁମେ କରୁଛ, କୋଉଠୁ ଆସିଲ କ'ଣ, ମୁଁ ଜାଣିବା ଦରକାର। ମୁଁ ଘର ଭଡ଼ା ଦେବି।
କମ୍ପାନୀରେ କାମ ଦାମ କରୁଛୁ, ଗୋଟେ ଘର ଭଡ଼ା ରହିଛୁ, ବାହାରି ପଳେଇ ଆଇଲୁ। ଆପଣଙ୍କ ଘରଟା ଭଲ ଲାଗୁଛି, ଆମେ ଏଇଠି ରହିଛୁ।
ମାନେ ଘର ବାହାରିକି ପଳେଇ ଆଇଲ କାହିଁକି? ଯୋଉ କୋଉଠି ରହିଥିଲ?
ଅସୁବିଧା ହେଲା ଟିକେ, ଘର ଭଡ଼ା
ପାଣି ଫାଣି ମିଳିଲାନି ତ ଖାଇବା ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଶୁଣ।
ଆପଣଙ୍କ ଘରଟା ବଢ଼ିଆ ଲାଗୁଛି, ଆପଣ ବି ଭଲ ଦେଖାଯାଉଛି।
ହଁ, ଠିକ୍ ଅଛି। ଶୁଣ, ଘର ଭଡ଼ା ମୁଁ ଦେବାକୁ, ମୁଁ ତ ଅଛି ଘର ଭଡ଼ା ଦେବା ପାଇଁ, ହେଲା।
ଆପଣ ମହାନ ବ୍ୟକ୍ତି ଆଜ୍ଞା।
ଆୟୁଷ୍ମାନ, ଆୟୁଷ୍ମାନ ଭବ, ସର୍ବାରିଷ୍ଟ। ଇଏ ଘର ଭଡ଼ା ଦେବି। ହଁ, ମୁଁ ବ୍ରାହ୍ମଣ ଆଉ ବ୍ରାହ୍ମଣ।
ଆଜ୍ଞା।
ଶୁଣ, ଘର ଭଡ଼ା ଦେବି, ତାର କିଛି କଣ୍ଡିସନ ଅଛି। ସେଠି ଯଦି ରାଜି ତାହେଲେ କୁହ।
ରାଜି।
ହଉ ହଉ, ଚାଲ ଚାଲ, ଘର ଦେଖାଉଛି ତୁମକୁ, ଆସ। ଏଇ ରୁହ, ଏଇ ରୁହ, ଏଟା ଖୋଲେ। କାଇଁ ଟାଉଳା କାଇଁ ହଉଛ? ରହିବ ତ, ଆଉ କଣ କରିବି? ଘର କୁଆଡ଼େ ଭାସିକି ପଳଉଛି। ଆସ ଆସ ଆସ, ଧୀରେ ସୁସ୍ଥ ଆସ, ରୁହ, ରହୁଛି, ଆସ ଆସ। ହଁ, ଆସ। ରୁହ, ଚାବିଟା କୁଆଡ଼େ ଗଲା? ଚାବିଟା କୋଉଠି ରଖିଲି? ତୁମର ତ ଘର ଭଡ଼ା ରହିବ, ସାଇକେଲଟା କାହାର, ଗଛଟା କାହାର, ଏତେ ନଜର କ'ଣ ତୁମର?
ପୁଅ ବାହାଘର କରୁଥିଲ ନା କଣ? ରଙ୍ଗ ଫଙ୍ଗ ପୁରା ଦିଆଯାଇଛି।
ନାଇଁ, ମୋ ମାଇକିନାର ବାହାଘର କରୁଥିଲି। ହଁ ଆଜ୍ଞା, ହଉ, ଚାବିଟା କୁଆଡ଼େ ଗଲା? ସେ ମାଇକିନାଟା ଚାବିଟା କୁଆଡ଼େ ରଖିଦେଲା? କୁଆଡ଼େ ଶଳା?
ତାର ଟିକେ ଦେଖୁନାହାନ୍ତି।
ଏ ରୁହ ବେ। ଅଣ୍ଟାରେ ରଖ।
କି ମଣିଷ, ଚାବି ବି ପାଉନାହାନ୍ତି।
ହଁ, ମିଳିଲା ମିଳିଲା, ହଁ ମିଳିଲା।
ମଉସା, ଘରେ ଫ୍ୟାନ୍ ଅଛି କି?
ଏସି ଲଗେଇକି ଦେବି ନା?
ଆଜ୍ଞା, ଦେଖନ୍ତୁ।
ଟମାଟୋ ପାଖରେ ସବୁ ଥିବ, ଭିତରେ ଦେଖିବେ।
ଇଚ୍ଛା ପାଇଲେ ରୁହ, ନହେଲେ ନାହିଁ ଖସ। ହଁ, ଦେଖ, ଏଇ ହେଲା ଘର। ଘର ଦେଖୁଛ, ହେଲା। ଆଉ ଲାଇଟ୍ ଫାଇଟ୍ ଲାଗିଛି କ'ଣ? ଆ ପୂର୍ବରୁ ଜଣେ ରହିକି ଥିଲା, ପଇସା ଦେଲାନି ବୋଲି ବିଦାୟ କଲି। ତା ଫ୍ୟାନ୍, ତା ଲାଇଟ୍, ତା ଚେୟାର ସବୁ ରଖିଦେଇକି ଗଲି। ଆଉ ତୁମେ ମାନେ ସେମିତି କରିବ, ତୋର ପ୍ୟାଣ୍ଟ ଖୋଲିକି ରଖିଦେଇକି ଛାଡ଼ିଦେବି। ହଁ, ଖଟ ନାଇଲେ ଏରକମ ଗଦି ପକେଇକି ଦେବି ତୁମେ ଶୋଇବାରେ।
ରହୁଥିଲା ଯୋଉ ରହୁଥିଲା, ଝିଅ ଫିଅ ଥିଲେ କି କଣ? ବହି ବହି ଥୁଆ ହେଇଛି।
ଖାଲି କ'ଣ ଝିଅ ବହି ପାଠ ପଢ଼ନ୍ତି, ପୁଅ ପଢ଼ନ୍ତିନି?
ଆମେ ତ ଖୋଲି।
ଆ ତୁମେ କ'ଣ ଜାଣିବ? ଆଉ ଶୁଣ, ଆଉ କଣ୍ଡିସନ କ'ଣ ହେଲା କହିଲ? କେତେ ହଳ ସାର୍ଟ ଆଣିଛ ତୁମେମାନେ?
ଦି ହଳ ଲେଖେ ଚଳି ଗଞ୍ଜି, ସାର୍ଟ ପ୍ୟାଣ୍ଟ ଏତିକି ତ ଗଞ୍ଜି ଅଛି, ସାର୍ଟ ଅଛି।
ହଁ, ହଳେ ଲେଖେ ଗାଧେଇକି। ଆଉ ଏଠି ଦେଖ, ଏଠି ଲାଇଟ୍, ପ୍ଲଗ ପଏଣ୍ଟ ସବୁ ଅଛି, ସବୁ ଦେଖ। ବ୍ୟାକ୍।
ନାତି।
ତୁମେ ଘରେ ରହିବା ଲୋକ, ତୁମେ କାହିଁ 50 ଆଡ଼େ ନଜର ବୁଲଉଛ ବେ? କଣ୍ଡିସନ ହେଲା, ଘରେ ଚୁଲି ଜଳିବନି।
ଚୁଲି ଜଳିବନି, ଆଉ କୋଉଥିରେ?
ଗ୍ୟାସରେ ରୋଷେଇ କରିବ, ଇଣ୍ଡକ୍ସନରେ ରୋଷେଇ କରିବ, କିନ୍ତୁ ବିଲ୍ ଏକ୍ସଟ୍ରା ବିଲ୍ ଲାଗିବ। ହଁ, ଆଉ ସଫାସଫି କଲାବେଳେ ପାଣି ମାନେ ମାପିକିରି ପାଣି ୟୁଜ୍ କରିବ।
ଭାତ ପଖାଳି ପାରିବୁ ନା ନାହିଁ?
ହଁ, ପଖାଳିବ। ଆଉ
ମଉସା, ଶୁଣ, ଆମେ ଗୋଟିଏ ଦିନ ରାନ୍ଧିବୁ, 5 ଦିନ ଖାଇବୁ।
ତୁମେ ନ ଖାଅ, ପବନ ପିଇକି ରହୁନ, ମତେ ତ ପଇସାଟା ଦେଇଦେବା ଦରକାର। ଆଉ ମୋର ଆଉ କିଛି ହଁ, ଠିକ ଅଛି।
ମାସ 1 ତାରିଖକୁ ଆପଣଙ୍କ ପଇସା।
ହଁ, ଆଉ ବାହାରେ ତାର ପଡ଼ିଛି, ସାର୍ଟ ପ୍ୟାଣ୍ଟ ଶୁଖେଇବ। ଦିନକୁ ହଳେ, ହଳରୁ ଏକ୍ସଟ୍ରା ହେଲେ ଚାର୍ଜ ଲାଗିବ ଏକ୍ସଟ୍ରା।
ଗୋଟାକୁ 5 ଟଙ୍କା ଲେଖେ ଶୁଖେଇବା ଚାର୍ଜ। ରାଜି ତ?
ଆଉ ଚଡ଼ିଟା ବି ଏକ୍ସଟ୍ରା?
ହଁ, ଚଡ଼ି ପାଇଁ 2 ଟଙ୍କା। ହଉ ତାହେଲେ ଆସ। ହଁ, ରହିବ ଆଉ ସଫାସୁତୁରା ନିଜ ଘର ଭାବିକି ରହିବ। ହଁ, ଭଡ଼ା ଘର ବି ଲାଗିବନି, ଚିକଣ ଯେମିତି ରଖିବ ସେମିତି। ଆଉ କାନ୍ଥରେ ଗୋଟେ କଣା ବସିବନି, ଯେମିତି ଗୋଟେ ହେଲେ ବି ବିନ୍ଧ ବସିବନି କାନ୍ଥରେ ମୋର। ହଁ।
ତିନି ପକାରେ।
ଦେଖ ଭାଇ।
ପକା ପକା ପକା।
ଯା, ତିନି ତିନି।
ଆରେ କିଏ ଜିତିବ କି ରେ?
ତୋର ଖାଇବା ଟାଳି, ଖାଇବା ପାଳି ତୋର। ଚାରି, ଖାଇବୁ ଏଠି।
ଏ ବନ୍ଦ କର।
କଣ?
କାଲି ମାସ ହବ ପୁରା ଆସିବ, ପଇସା କେମିତି ଦବା ବେ? କଣ କରିବା, ମୁଣ୍ଡ କିଛି କାମ କରୁନି।
ଆରେ ରହୁନା, କଣ ଗୋଟେ ଆଳେଇ ପାଳେଇ ତାକୁ ଗୋଟେ କଣ ଗୋଟେ ଖେଳ କରିଦବା, ନୁହେଁ ଲଣ୍ଠନ ବୁଲେଇ ଦବା, ଲଣ୍ଠନ ବୁଲେଇ ଦବା ବୁଢ଼ାକୁ।
କାହିଁ ଟେନସନ୍ ନଉଛୁ? କେତେ ଜାଗାରେ ଆମେ ଏମିତି ଠକି ଠକି ଆସୁଛୁ ଆଉ କଣ?
ସାଙ୍ଗ, ଠିକ।
ଆରେ ବୁଢ଼ାଟା ଟିକେ ଷ୍ଟ୍ରିଟ୍।
ହଁ, ଠିକ କଲେ ସାଙ୍ଗ।
କଣ ହବ?
ଗୋଟେ କାମ କରିବାର।
ପ୍ଲାନ୍ ଗୋଟେ କରିବା।
ପ୍ଲାନ୍ କରି ଖସିଯିବା।
ହଁ।
ମୋର ସାଙ୍ଗକୁ ଫୋନ୍ କରୁଛି।
କଣ କଲୁ ଗୋଟେ? ଇଏ ବି କରିଦି, ଆମ ଟୋକାଟା ଅଛି ନା।
ହ୍ୟାଲୋ ସୁକୁଟା, ଆରେ ବର୍ତ୍ତମାନ ଆମେ ଫସି ଯାଇଛୁ ଗୋଟେ ଜାଗାରେ, ପଇସା ପତ୍ର ନାହିଁ, ଆମେ ଆଜି ରାତିରେ ଖସିଗଲା। ତୁ ପ୍ଲାନିଂ କରିଥା। ହଁ, ଆମେ ଖସିବୁ, କିଛି ବ୍ୟସ୍ତ ନୁହଁ। ତୁ ଆମେ ପ୍ଲାନିଂ କରିଥା, ଆମେ ତୋ ପାଖରେ ପହଞ୍ଚିବୁ।
ହଁ, ହଁ, ମାରିଲା।
ତୋ ବସ୍ରେ ଆଣି ଉଠେଇ ବସ୍ଟା ଟ୍ରେନ୍ଟା କିଛି।
ବ୍ୟବସ୍ଥା।
ହଁ, ଠିକ୍। ନାଇଁ ହେ ଓଲଫାରେ ଏଇଟା କିଛି ଜାଣିନି। ହଁ, ରଖୁଛି।
ସବୁବେଳେ ଗୋଟେ ଆଗ।
ପୁରା ଆସି ସମୟ ହେଇଗଲା, ନ ଜାଣିଲା ବେଳେ ଖେଳ ଖେଳ, ପକା ପକା।
ଆଜି ଖସିବାକୁ ପଡ଼ିବ, ପଇସା ନାହିଁ ବୋଲି ଜମା ପଡ଼ିବ।
ଆରେ ରହ, ତୁ ଖେଳ, ଯାହା କହିଲୁ ମାନେ ପ୍ରୋବ୍ଲେମ୍ ହେଇଯିବ ନହେଲେ ବୁଢ଼ା ଧରିକି ବାନ୍ଧିକି ରଖିବ ଆମକୁ।
କିଛି ହବନି, ଚଡ଼ି ଗଞ୍ଜି ରଖିଦବ, ଖେଳ।
ହଉ, ଆସିଲେ ବୁଝିବା, ଆସିଲେ ବୁଝିବା।
ମୋ ପାଳି, ମୋ ପାଳି।
ପଡ଼ିଛି ଛଅ।
ପଡ଼ିଛି ଛଅ ଛଅ।
ଆବେ କି ଦୁଆର ବାଡ଼େଇଲା ବେ? ଦେଖ ଦେଖ ଦେଖ, କି ଦୁଆର ବାଡ଼େଇଲା, ଦେଖ।
ଦେଖିଲେ?
ଦେଖ ଦେଖ। ମଉସା ନମସ୍କାର।
କିଛି ଅସୁବିଧା ହବ ତ ଘରେ?
ନାଇଁ ନାଇଁ ମଉସା। ଆଚ୍ଛା ମଉସା, ହଠାତ୍ ଗୋଟେ ମୁଁ ଆଜି ପଳେଇ ଆଇଲି।
ନାଇଁ, କଣ କି ବାପା, ମୁଁ ଯାଉଥିଲି ଟିକେ ଶିବ ମନ୍ଦିର ଏଇ ବାଟରେ, ଆମ ଗାଁ ମୁଣ୍ଡ ଶିବ ମନ୍ଦିର ମ, ଆଉ ଯାଉଥିଲି, ମୁଁ କହିଲି ମାସଟା ତ ହେଇଗଲାଣି ତ, ଉଖାଡ଼ଟା ଯଦି ଟିକେ ହୁଅନ୍ତା, ଟିକେ ଭଲ କାମରେ ଆସନ୍ତା।
ଆଜ୍ଞା।
ବସ ବସ ବସ। ମଉସା, କ'ଣ କି ଏଥର ଆଉ ଦରମା ପତ୍ର ଟିକେ ଆସିନି, ଆଉ ଟିକେ 15 ଦିନ ଖଣ୍ଡେ ଅପେକ୍ଷା କରନ୍ତୁ ଯଦି ଭଲ ହୁଅନ୍ତା।
ମଉସା, 15 ଦିନ।
15 ଦିନ ଭିତରେ ଆମେ ଆପଣଙ୍କର ସବୁ କାମ
ହଉ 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 ହଉ, ତୁମେ ମାନେ ତ ବହୁତ ଭଲ ଭଦ୍ର ପିଲା ଭଳି ମତେ ଲାଗୁଛ। ହଉ, ଠିକ ଅଛି ବାପା, ମୁଁ 15 ଦିନ ପରେ ଆସିବି ଆଉ।
ଆଜ୍ଞା, ଆଜ୍ଞା।
15 ଦିନ ପରେ ତୁମେ ଆଣିକି ମତେ ଘରେ ପହଞ୍ଚ କରିଦବ।
ଆଜ୍ଞା ଆଜ୍ଞା।
ହଉ, ମୁଁ ଆସୁଛି ବାପା। ହଁ।
ଜାଣିଛୁ, ମୁଁ ସେଠୁ ବାକି କରିକି ନେଇ ପଳେଇ ଆସିଛି 10ଟା ଜିନିଷ।
ସେ ଦୋକାନରୁ?
ବୁଢ଼ା ଦବ।
ହଇରେ।
ଆଜ୍ଞା।
ତୁ କଣ ନମସ୍କାର? ତୁମମାନଙ୍କୁ କହିଥିଲି 15 ଦିନ ଟାଇମ ଦେଇଥିଲେ ନା ନାଇଁ?
ଆଜ୍ଞା।
ହେଁ?
ଆଜ୍ଞା।
ଆସି 15 ଦିନ ପୁରିକି ଆସି 2 ମାସକୁ ଟପିଲେଣି, ପଇସା କାଇଁ? ଘର ଭଡ଼ା କାଇଁ? ହେଁ? ଆସ୍ତେ କଣ? ମୋ ଘର, ମୁଁ ଯାହା କରିବି।
ଆପଣ ଥଣ୍ଡା ହୁଅନ୍ତୁ, ବସୁନାହାନ୍ତି, ବସନ୍ତୁ।
ଆଉ ତୁମେ ମାନେ ରହିବ, ସଉଦା ମୋ ନାଁରେ ନେଇକି ସେ ଦୋକାନରୁ ବାକି ଖାଇବ, ପଇସା ସିଏ ମତେ ମାଗିବ ନାଇଁ? ଆରେ ବା!
ଥଣ୍ଡା ଟିକେ ହୁଅନ୍ତୁ।
କଣ ଥଣ୍ଡା ହେବି?
ଏଡ଼ି ଜୋରେ ପାଟି କଲେ କଣ?
ଆଉ ସେ ପଡ଼ିଶା ଘର ସେ ଦୁଃଖା ଗଉଡ଼ ଝିଅକୁ, ହେଁ, ତୁମେ କଣ ଲାଇନ କିଏ ମାରିଥିଲା ତୁମମାନଙ୍କ ଭିତରୁ? ସିଏ ଆସିକି ମୋ ଦୁଆର ପରେ ଠେଇ ଠେଇ ଯାଉଛି ତା ବାପା।
ବସନ୍ତୁ, ଥଣ୍ଡା ହେଇକି ବସନ୍ତୁ, ବସନ୍ତୁ।
ମାରିଦେଲା ରେ, ମାରିଦେଲା ରେ। କିଛି ହବ କଣ?
ମଉସା, ମଉସା, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ।
ମାରି ଦେଇଥାନ୍ତେ। ଏ ଭଗବାନ, ଏଗୁଡ଼ାକୁ ରଖିକି ମୁଁ ବଡ ଭୁଲ କଲି ରେ।
କଣ ଭୁଲ କଲେ? କଣ ଭୁଲ କଲେ? ଆମେ କଣ ତୁମର ଖାଇ ଦେଇଛୁ?
ପଇସା କାଇଁ?
ଆମେ ଖାଇ ଦେଇଛୁ?
ଯା ଭାବନ୍ତୁ, ଏ ଯିଏ ଭାବିବା କଥା ଯା।
ଆମେ
ମୋ ପଇସା ଏବେ ଦିଅ, ମୁଁ ଯିବି।
ଆମେ ଖାଇ ଦେଇଛୁ ତ?
ଏଇଠି ବସିଲି ମୁଁ, ପଇସା ଆଗ ଦିଅ ମୋର।
ଏବେ ଆମେ ପଇସା ଦବୁନି, ଆପଣ କଣ କରିବେ ଯାଆନ୍ତୁ, କରନ୍ତୁ, ଯାଆନ୍ତୁ।
ହଉ, ଦେଖିବ ତାହେଲେ ମୁଁ ବି କଣ କରିପାରିବି।
ଦେଖା ଦେଖା, ପଇସା।
ଚିନ୍ତା କଟା ରତନି। କି ଘର ଭଡ଼ା ଦେଲି ଯେ ମୁଁ ତା ପଇସା ନେବି କ'ଣ, ପଇସା ଦବାକୁ ପଡୁଛି। ଏମାନଙ୍କୁ କେମିତି ଯେ ମୁଁ ଘରୁ ବାହାର କରିବି, ଆଗକୁ କିଛି ଗୋଟେ ପ୍ଲାନିଂ କ'ଣ କଲେ ଏମାନେ ବାହାରିବେ, କ'ଣ କଲେ? ହଁ, ଏମିତି ତ କରିକି ବାହାର କରିବି ଏମାନଙ୍କୁ। ଆଉ ହଉ ରୁହରେ ଶଳେ, କୁଆଡ଼େ ଯାଉଛ ତୁମେ?
ଆରେ ସାଙ୍ଗ, ଟାଟୁଟା ଆମକୁ ଠିକ୍ ସମୟରେ ଧୋକା ଦେଇଦେଲା ରେ।
କୁଆଡ଼େ ପଳେଇଲା, ପଇସା ଦେବାକୁ ପଡ଼ିଗଲା। ବୁଢ଼ା ଆମକୁ କାଲି ଆସ ଘରୁ ବାହାର କରିଦେବ। କ'ଣ କରିବା?
ବ୍ୟସ୍ତ ହନାନ୍ତି, ବୁଝିବା, ବୁଢ଼ା ଆସୁ।
କ'ଣ କରିବା? ହଁ ହଉ, କ'ଣ ଗୋଟେ କରିବା। ବୁଢ଼ାକୁ ତ ପ୍ଲାନ୍ ଦେବାରେ ଆଉ ଚକମା ଦେବାରେ ଆମେ ମାନେ ତ ମାଷ୍ଟର ସବୁ। ଥରେ ତ ଫେରେଇଥିଲେ। ଆଉ ଗୋଟେ କାମ କର, ରାତି ଦେଖିଲ, ଟାଇମ୍ ଦେଖିଲ କେତେ ହେଲାଣି?
ଗୋଟେ ହେଲାଣି, ଆସ ଶୋଇପଡ଼ିବା।
ଶୋଇବା ଶୋଇବା, ସକାଳେ ଦେଖିବା ଯାଉଛୁ।
ସକାଳେ ଯାହା ହବ।
ଶୋଇପଡ଼, ସକାଳେ ଦେଖିବା।
ସକାଳେ ବୁଢ଼ା ଆସିଲେ ଯାହା ହବ ଦେଖିବା, ଆଉ କଣ କରିବା ଆମେ?
ହଉ, ଚାଲ ଶୋଇପଡ଼, ଚାଲ।
ଶୋଇବା, ସବୁ ଶୋଇପଡ଼ିବା ଆଉ ମୁଣ୍ଡ କିଛି କାମ।
ଶୋଇପଡ଼ ରେ। ଓହୋ। ସାଙ୍ଗ, ଏ ସାଙ୍ଗ, ଆରେ ଟିକେ ପାସ୍ ମାରିଲାଣି, ଆସେ। ଆଉ ଟିକେ ଆସେ।
ନା।
ହଁ, ନଜର ଦେ। ଏ ସାଙ୍ଗ, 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 ଭୂତ, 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 ଭୂତ।
କାହିଁ ଭୂତ ଭୂତ କିଛି ନାହିଁ, ବେକାର କଥାଟା।
ସାଙ୍ଗ, ସତ ସାଙ୍ଗ, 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 ବିଶ୍ୱାସ କର।
ଆରେ ଚାଲ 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 ଚାଲ।
ଆଉ କେଡ଼େ ଡହରା ଟିକେ ତୁ।
ପକ୍କା ମିଛୁଆଟେ ତୁ।
ଆରେ ସାଙ୍ଗ, ବିଶ୍ୱାସ କର।
ଆରେ କଣ
ସାଙ୍ଗ, ସମସ୍ତଙ୍କୁ ମାରିଦେବ ସାଙ୍ଗ।
ଆରେ ଏତେ ଦିନ ହେଲା ରହିଲେଣି, ଆମେ ଡରୁଛେ? ଗୋଟେ କୋଉଠି ଭୂତ ଅଛି ଦେଖିଲୁ?
ସାଙ୍ଗ।
କାହିଁ ମିଛ କଥା କହୁଛୁ? ତୁ ସତ କହୁଛୁ, ତୁ ସତ କହୁଛୁ।
ମୋ ମୁହଁକୁ ଦେଖି ଜଣା ପଡୁଛି।
ରାତି 2ଟାରେ ନିଦ
ଆଜ୍ଞା, ଡରିଗଲେ କି? ଭୂତ ଭୂତ କିଛି ନୁହେଁ ମ, ମୁଁ ଘର ମାଲିକ ଆଜ୍ଞା। ଦେଖିଲେ ତ କେମିତି ପ୍ଲାନ୍, କେମିତି ଲାଗିଲା ଆପଣଙ୍କୁ? ଘର ଭଗେଇଲି ତାଙ୍କୁ। ହଁ, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।